ମଶାଣି ପରିଷ୍କାର କଲେ ସତସଙ୍ଗ ବ୍ୟାସ ସହିତ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ୍ ଅନ୍ତର୍ଗତ ହଳଦି ଗଡିଆ ଗ୍ରାମ ମୁଖ୍ୟ ମଶାଣି, ପ୍ରାୟ 2 ଏକର ପରିମିତ। ଏହି ମଶାଣିର ବୟସ 200 ବର୍ଷରୁ ଅଧିକ ହେବ। ଦୀର୍ଘ ବର୍ଷରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟ କରୁଥିଲେ ମଧ୍ୟ ଏ ମଶାଣି ପ୍ରତି ସମସ୍ତେ ଯେପରି ଦୃଷ୍ଟିହୀନ। ଶବ ସଂସ୍କାର ଗୃହ ମଣ୍ଡପ ନାହିଁ କି ସ୍ୱଚ୍ଛ ଓ ପରିମଳର ଚିହ୍ନବର୍ଣ୍ଣ ନାହିଁ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ମିଳେନାହିଁ। ମଶାଣି ପାଖରେ ପ୍ରତିଷ୍ଠିତ ଶ୍ରୀ ରାଧାସ୍ୱାମୀ ସତ୍ସଙ୍ଗ ବ୍ୟାସର ସଦସ୍ୟ ତଥା ହଳଦି ଗଡିଆ ଗ୍ରାମର କିଛି ସ୍ୱେଚ୍ଛାସେବୀ ଭାଇମାନେ ଘଞ୍ଚ କଣ୍ଟା ବୁଦାରେ ପରିପୂର୍ଣ୍ଣ ମଶାଣିରେ ପ୍ରବେଶ ଓ ଶବ ସଂସ୍କାର ପାଇଁ ଜାଗା ନଥିବା ଦେଖି ତତ୍ପରତା ପ୍ରକାଶ କରିଛନ୍ତି। ସତସଙ୍ଗ ବ୍ୟାସର କର୍ମଯୋଗୀ ମଦନ୍ ଲାଲ୍ ମଧ୍ୟ ମଶାଣି ସଫା କରିବା ପାଇଁ ତାଙ୍କ ଗୁରୁଭାଇମାନଙ୍କଠାରୁ ପ୍ରତିଶ୍ରୁତି ନେଇ ସ୍ଥାନାନ୍ତରିତ ହୋଇଛନ୍ତି। ସମସ୍ତେ ଏକତ୍ରିତ ହୋଇ ଆଜି ହାତ ହତିଆର ଧରି ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ କେଦାର ନାଥ, କୃଷ୍ଣଚନ୍ଦ୍ର ନାଥ, କୈଳାଶ ଚନ୍ଦ୍ର ନାଥ, ବଳଦେବ ନାଥ, ଜଳଧର ନାଥ, ବିଦ୍ୟାଧର ନାଥ, ସୁଶାନ୍ତ କୁମାର ନାଥ, ବୀର ବାହୁ ନାଥ, ରାକେଶ କୁମାର ନାଥ, ସୁଧୀର କୁମାର ନାଥ, କୈବଲ୍ୟ ନାଥ, ଯଯାତି କେଶରୀ ନାଥ, ନିଗମ ପ୍ରସାଦ ନାଥ ପ୍ରମୁଖ ଉପସ୍ଥିତ ରହି ପରିଚ୍ଛନ୍ନ କାର୍ଯ୍ୟ ଆଗେଇ ନେଇଥିଲେ। ପରେ ପରେ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ସମିତି ସଦସ୍ୟ ଶ୍ରୀଯୁକ୍ତ ଉଦୟ କୁମାର ନାୟକ ପହଞ୍ଚି ସହଯୋଗର ହାତ ବଢ଼ାଇଲେ। ସମସ୍ତଙ୍କୁ ସାମାଜିକ ଗଣମାଧ୍ୟମ ତରଫରୁ ହାର୍ଦ୍ଦିକ ସାଧୁବାଦ ଅର୍ପଣ କରୁଛୁ। ନିଜ ସମସ୍ୟାର ସମାଧାନ ଦିଗରେ ଅନ୍ୟ ଉପରେ ନିର୍ଭର ନକରି ସ୍ୱୟଂ ଉଦ୍ୟମ କରିବାର ଉଦାହରଣ ସୃଷ୍ଟି କରିଛନ୍ତି ଉପରୋକ୍ତ ବ୍ୟକ୍ତିବିଶେଷ। ବର୍ତ୍ତମାନ ସମୟରେ ଦୁର୍ନୀତି ଚରମ ସୀମାରେ ରାଜ କରୁଥିବା ଦେଖି ଲୋକମାନେ ମଧ୍ୟସାଧ୍ୟ ମତେ ନିଜ କଥା ନିଜେ ବୁଝିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏ ପରିପ୍ରେକ୍ଷୀରେ ହଳଦୀଗଡ଼ିଆ ମଶାଣିକୁ ରାସ୍ତା ଓ ମଧ୍ୟଭାଗରେ ଥିବା ପୋଖରୀ ପୁନରୁଦ୍ଧାର ପ୍ରତି ସ୍ଥାନୀୟ ସମାଜସେବୀ ତଥା ପ୍ରଶାସନ ଗୁରୁତ୍ୱ ଦେବାକୁ ନିବେଦନ କରାଯାଇଛି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, AM media 24।
ଦେଖୁଛନ୍ତି ଯେଉଁ ଆମର ଆମେ ଅଛୁ ବର୍ତ୍ତମାନ ହଳଦୀଗଡ଼ିଆ ଗାଁ ମଶାଣିରେ, ଯେଉଁଠି ଏଠି ମଶାଣି ଗୃହ ଶବଦାହ ପାଇଁ ଯେଉଁ ମଶାଣିର ନିର୍ମାଣ କରାଯାଏ, ଗୋଟିଏ ମଣ୍ଡପ ଗୃହ ନିର୍ମାଣ କରାଯାଇପାରି ନାହିଁ। ମଶାଣିର ପୋଖରୀଟି ମଧ୍ୟ ଅପରିତ୍ୟକ୍ତ ଅବସ୍ଥାରେ ଅଛି। ଆଉ ସରକାରଙ୍କର ବହୁତ ଦୃଷ୍ଟି ଆକର୍ଷଣ କରିଛୁ ଆମେ ଗଣମାଧ୍ୟମ ଜରିଆରେ, ଏସବୁ ମଶାଣିର ଯେଉଁ ସୁବିଧା ସୁଯୋଗ ଲୋକମାନଙ୍କ ଶବ ସଂସ୍କାର ପାଇଁ ଯୋଗାଇ ଦିଆଯାଉଛି କିମ୍ବା ମଶାଣିର ସ୍ୱଚ୍ଛତା ପରିମଳତା ପ୍ରତି ଦୃଷ୍ଟି ଦେବା ପାଇଁ ସରକାର ତ ଅଦ୍ୟାବଧି କୌଣସି ଦୃଷ୍ଟି ଦେଲେ ନାହିଁ କି ଏଥିପ୍ରତି ଭ୍ରୂକ୍ଷେପ କଲେ ନାହିଁ। ସ୍ଥାନୀୟ କେତେଜଣ ସମାଜସେବୀ ମଧ୍ୟ ନଜରରେ ରଖିଛନ୍ତି ଯେ କିଛି ଅଧିକ ଆର୍ଥିକ ପାଣ୍ଠି ସଂଗ୍ରହ କରିକି ଏସବୁ କାର୍ଯ୍ୟ କରିବା ପାଇଁ, କିନ୍ତୁ ଏସବୁକୁ ଅପେକ୍ଷା ନ କରିକି ହଳଦୀଗଡ଼ିଆ ଗ୍ରାମବାସୀ ବୃନ୍ଦ, ରାଧାସ୍ୱାମୀ ସତ୍ସଙ୍ଗ ବ୍ୟାସର କିଛି ସଦସ୍ୟ ମଧ୍ୟ ସେମାନଙ୍କ ସହିତ ସାମିଲ ଅଛନ୍ତି। ସେମାନେ ମିଳିମିଶିକି ଆଜି ମଶାଣିର କାର୍ଯ୍ୟକୁ ଏ ଯେଉଁ ସଫେଇ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର କଣ୍ଟା ବୁଦା, ଅମରି ବୁଦା, ଯାହା ଯେଉଁ ପ୍ରକାର ଏ ମଶାଣିକୁ ଶବ ନେଇକି ପଶି ହେଉନଥିଲା, ସେସବୁ ପାଇଁ ସେ ଟିକେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଆମେ ସେମାନଙ୍କ ଠାରୁ ବୁଝିବା କ'ଣ ସେମାନେ ସରକାରୀ ଅବହେଳାର ଶିକାର ହେଇଛନ୍ତି ଆଉ କାହିଁକି ସେମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ଏଇ ନିର୍ଧୁମ ଖରାରେ। ସେମାନେ ବୟସ୍କ ଲୋକ ମଧ୍ୟ ସେମାନଙ୍କ ସହିତ ଅଛନ୍ତି, ଯେଉଁ ପାଖାପାଖି 80 ବର୍ଷ ପାଖାପାଖି ଲୋକ ମଧ୍ୟ ଜଣେ ବୃଦ୍ଧ ଜଣେ ଅଛନ୍ତି, କିଛି ଯୁବକ ଅଛନ୍ତି। ଆମେ ସେମାନଙ୍କଠୁ ତାଙ୍କର ପ୍ରତିକ୍ରିୟା ରଖିବା। ରଖନ୍ତୁ।
କେଦାର ଚନ୍ଦ୍ର ନାଥ, ହଳଦୀଗଡ଼ିଆ ଗ୍ରାମବାସୀ।
ଆଜି ଆପଣ 85 ବର୍ଷ ବୟସରେ ପହଞ୍ଚିଲେଣି, ଏ ଗ୍ରାମର ଯୁବକମାନଙ୍କୁ କିଛି ପିଲାମାନଙ୍କୁ ଧରି ମଶାଣି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କ'ଣ ଆପଣ ଆଶା କରୁଛନ୍ତି, ମଶାଣିର କ'ଣ କ'ଣ ସବୁ ଆବଶ୍ୟକ ଅଛି?
ମଶାଣିଟି ବହୁତ ଦୁର୍ଭାଗ୍ୟ, ଏଇ ଗ୍ରାମର ବହୁତ ଦୁର୍ଭାଗ୍ୟ ଲୋକ ଅଛନ୍ତି। ସିଏ ଯାହାଙ୍କୁ ଯାହା କହିନେ ସେ କେହି ଶୁଣୁନଥିଲେ। ଦୁଇଟା ତିନିଟା ପଞ୍ଚାୟତରେ ବି ସେ ଆମର ସରପଞ୍ଚ ହେଇକିରି ଯାଇଛନ୍ତି, ତାଙ୍କୁ ବି କୁହାହେଇଥିଲା, ସେ କେହି ଶୁଣିଲେନି କି କୌଣସି ପଦକ୍ଷେପ ନେଲେନି। ସେଥିଯୋଗୁ ଏ ବର୍ଷ ଆମେ ଏଇ ପିଲାଙ୍କୁ ଧରିକିରି, ଆମରି ଯେଉଁ ସତ୍ସଙ୍ଗୀ ପିଲା ବା ଆମରି ଗ୍ରାମ ପିଲା, ଆଙ୍କୁ ଧରିକିରି ଆମେ ଏଟାକୁ ସଫା କରିବାକୁ ପ୍ରସ୍ତୁତ ହେଲୁ। ହେବା ଦ୍ୱାରା, କୁହାଗଲା କରିବା ଦ୍ୱାରା ସେମାନେ ବି ଆଗ୍ରହୀ ହେଲେ। ଯାହା ହଉ, ଆମେ ତିନି ଜଣ ଆସିକିରି ଯେତେବେଳେ ଆରମ୍ଭ କରିଦେଲୁ, ଆମ ସାଙ୍ଗରେ ଆସିକିରି ସବୁ ପିଲା ସହଯୋଗ କଲେ ଆଉ ମଶାଣିଟି ଆମେ ସଫା କଲୁ। ଏତିକି ଅନୁରୋଧ ପଞ୍ଚାୟତରେ ଆମେ ସରପଞ୍ଚକୁ କହିଥିଲୁ, ଆମର ସମିତି ମେମ୍ବରଙ୍କୁ ବି ଏ ବର୍ଷ କହିଥିଲୁ। ସେମାନେ ଆମକୁ ସହାନୁଭୂତି ଦେଇଥିଲେ, କହିଲେ ହଁ ଆମେ କରିମୁ। ଦେଖିଲା ବେଳକୁ କେହି ମନ ଦେଲେନି।
ଏପର୍ଯ୍ୟନ୍ତ ଆମେ ସଫା କରିସାରିଲୁ। ଏତିକି ଅନୁରୋଧ କରୁଛୁ ଆମ ସମିତି ମେମ୍ବରକୁ, ସିଏ କେମିତି ଏ ପୋଖରୀଟିକି ଉଦ୍ଧାର କରନ୍ତୁ, ପୋଖରୀ ଉଦ୍ଧାର କରି ରାଡ଼ି ଇଏ କରିଦିଅନ୍ତୁ, ଆଉ ଏଠି ବି ଗୋଟିଏ ଘର ତିଆରି କରେଇ ଦିଅନ୍ତୁ। ଯେଉଁ ଶବ ସଂସ୍କାର କରିବା ପାଇଁ ଆମେ ବହୁତ ଅସୁବିଧା ଭୋଗ କରୁଛୁ।
ଉଦୟ କୁମାର ନାୟକ, ସମିତି ସଭ୍ୟ, ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତ।
ଆଜି ଆପଣ ଆସିଥିଲେ ହଳଦୀଗଡ଼ିଆ ମଶାଣି, କ'ଣ ଆପଣ ଦେଖୁଛନ୍ତି, କ'ଣ ଆପଣ ସ୍ଥିତି ଦେଖୁଛନ୍ତି ମଶାଣିର?
ଏ ତ ବହୁତ ପୁରାତନ ମଶାଣି, 100 ବର୍ଷରୁ ଉର୍ଦ୍ଧ୍ୱ ଏ ମଶାଣି ହେବ। ମୁଁ ଦେଖିଥିଲି ପଞ୍ଚାୟତ ଇଲେକ୍ସନ୍ ସମୟରେ ଏ ମଶାଣିର ଯେଉଁ ଅବସ୍ଥା ଥିଲା, କିନ୍ତୁ ସାଧୁବାଦ ଜଣେଇବି ସବୁ ଯୁବକମାନଙ୍କ ସହଯୋଗରେ। ଆଉ ମୁଁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ମଉସାଙ୍କୁ ଯେ ସେ ଆସିକି ଯୁବକମାନଙ୍କ ସହିତ ସାମିଲ ହେଇଛନ୍ତି। ମୁଁ ତାଙ୍କ ପାଖରେ ତାଙ୍କର ଯେଉଁ ଏ ବୟସରେ ଏଭଳି ଇଚ୍ଛା ଶକ୍ତି ଆଉ ମହାନତା ପାଇଁ ମୁଁ ତାଙ୍କୁ ମୋ ହୃଦୟରୁ କୋଟି କୋଟି ପ୍ରଣାମ ଜଣାଉଛି ଯେ ତାଙ୍କରି ପ୍ରେରଣାରେ ଆଜି ଏ ଯେଉଁ ମହାନ କାର୍ଯ୍ୟଟି ହେଇଛି। ଶ୍ମଶାନ ହେଲା ଶିବଙ୍କର ବାସ। ଯେଉଁ ଶ୍ମଶାନବାସୀ ଯେଉଁ ଏଠି ସବୁ ଆମର ଶବମାନଙ୍କର ଅଛନ୍ତି, ସବୁ ମହାପୁରୁଷମାନେ ଏଇ ଶ୍ମଶାନରେ ତାଙ୍କର ସମାଧି ଅଛି। ମୁଁ ଏ ସମାଧିରେ ସମସ୍ତ ଯେଉଁ ମହାନ ବ୍ୟକ୍ତିମାନେ ଏଠାରେ ତାଙ୍କର ସମାଧିସ୍ଥ ଅଛନ୍ତି, ମୁଁ ତାଙ୍କୁ ହୃଦୟରୁ କୋଟି ପ୍ରଣାମ ମଧ୍ୟ ଜଣାଉଛି ଯେ ଏ ମାଟିରେ ମୁଁ ଛିଡ଼ା ହେଇଛି ସେ ମହାପୁରୁଷମାନଙ୍କ ମାଟିରେ। ଆଉ କହି ରଖିବି ଯେ ଆଜି ଆମର ପଞ୍ଚାୟତର ଆମ ହଳଦୀଗଡ଼ିଆର ଯେଉଁ ଯୁବକମାନେ, ଶିକ୍ଷାବିତମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାକୁ ମୁଁ ବିନମ୍ରତାର ସହିତ ସରକାରୀ ସ୍ତରରେ ଆମେ ୟାକୁ ନିଶ୍ଚିତ ଆର ଉନ୍ନତିକରଣ କରିବୁ। ପ୍ରୟାସ ମଧ୍ୟ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ଏ ଶ୍ମଶାନର ପୁନରୁଦ୍ଧାର ନିଶ୍ଚିତ ହେବ ବୋଲି ମୋର ବିଶ୍ୱାସ ଅଛି। ଦାବି ମଧ୍ୟ ଅଛି ଆମର ସରକାରଙ୍କ ପାଖରେ। ଏତେ ପୁରାତନ ଶ୍ମଶାନ ବହୁତ ଅବହେଳିତ ଅବସ୍ଥାରେ ଅଛି। ମୁଁ ଆଶା ରଖିବି ଆଉ ସମସ୍ତଙ୍କୁ ନିବେଦନ କରିବି ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆମର ଏଇଭଳି ଆମ ପଞ୍ଚାୟତରେ ଯେଉଁଭଳି ସବୁ ଶ୍ମଶାନ ଅଛି କି ଅବହେଳିତ ଅବସ୍ଥାରେ, ସବୁ ଯୁବକମାନେ ଆଗକୁ ଆସନ୍ତୁ, ଆମମାନଙ୍କୁ ଟିକେ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ସମସ୍ତେ ମିଶିକି ଆର ପୁନରୁଦ୍ଧାର କରିବା।